ସୁନ୍ଦରଗଡ଼ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ରେ କୋଇଲା ପରିବହନକୁ ନେଇ ଆନ୍ଦୋଳନ ଜାରି। ଟପରିଆ ସ୍ଥାନୀୟ ସଂଗଠନ ଜନଶକ୍ତି ବିକାଶ ପରିଷଦ 11 ଦିନ ହେଲା ଆନ୍ଦୋଳନ ଚଳାଇଛି। ଗତ 19 ତାରିଖରୁ କୋଇଲା ପରିବହନକୁ ବନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋଇଲା ପରିବହନ ସମୟରେ ଗୁଣ୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହ ଚାଷ, ଜଳାଶୟ, ରାସ୍ତାଘାଟ ବ୍ୟବହାର କରିବା ଲୋକଙ୍କ ପାଇଁ ବିପଦ ଆଣିଛି। ଗାଁ ଭିତର ଦେଇ କୋଇଲା ପରିବହନ ନେଇ ପରିବେଶ ମନ୍ତ୍ରାଳୟର କଟକଣା ରହିଛି। ହେଲେ ଖୋଲାଖୋଲି ଭାବେ ଏହାକୁ ଉଲ୍ଲଂଘନ କରାଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଟପରିଆରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହ ଦେଢ଼ ଘଣ୍ଟା ଧରି ଆଲୋଚନା କରିବା ସହ ଆନ୍ଦୋଳନରୁ ଓହରି ଯିବାକୁ ଅନୁରୋଧ କରିଥିଲେ। ତେବେ ଗ୍ରାମବାସୀ ଗାଁ ରାସ୍ତା ଦେଇ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଅଟଳ ରହିଛନ୍ତି।
ଚେତାବନୀ ଏଇଟା ଯେ ତୁରନ୍ତ ଏଇ 70-80 ହଜାର ଜନସାଧାରଣ ଯେଉଁ ସିଧାସଳଖ ପ୍ରଭାବିତ ହେଉଛନ୍ତି, ତାଙ୍କର ବଞ୍ଚିବାର ଅଧିକାରକୁ ସୁରକ୍ଷିତ କରିବା ପାଇଁ ଏମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ବେଆଇନ କାର୍ଯ୍ୟ ଗାଁ ଭିତର ଦେଇ କୋଇଲା ପରିବହନକୁ ତୁରନ୍ତ ବନ୍ଦ କରିବେ।
ଏଇଟା ଯେଉଁ ଗାଁ ମଝିରେ ଯେଉଁ କୋଇଲା ପରିବହନ ହେଉଛି, ଯଦ୍ୱାରା ଆମର ପରିବେଶ ଖରାପ ହେଉଛି, ପାଣି ପବନ ସବୁ ବିଷ ପାଲଟି ଗଲାଣି। ଆଉ ସେତିକୁ ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ନ୍ୟାୟ ଦରକାର, ଆମେ ସୁସ୍ଥ ପରିବେଶ ଦରକାର। ସେଥିପାଇଁ ଆଜି ଏଇ ଆନ୍ଦୋଳନ ହେଇଛି। ଆଉ ଆମେ କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ।